ନମସ୍କାର। ପ୍ରତ୍ୟେକ ଜିଲ୍ଲାର ଅନେକ ଖବର, ତେବେ ସେହି ଟିକନିକ ଖବରକୁ ନେଇ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଖବର ପ୍ରସାରଣର ପ୍ରଭାବ, ଧଙ୍ଗଡ଼ାକୋଟ ଗ୍ରାମରେ ଶିକ୍ଷା ଯୋଗାଇ ଦେବା ଲାଗି ଆଗେଇ ଆସିଲେ ଚାରିଟେବୁଲ ଟ୍ରଷ୍ଟ। ଭଦ୍ରକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ସ୍କୁଲ ପିଲାଙ୍କ ଉପରେ ଚଢ଼ିଗଲା ଟ୍ରକ୍, 5 ମୃତ, ଏକାଧିକ ଗୁରୁତର। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରରେ ମହିଳାମାନଙ୍କ ଦ୍ୱାରା ରାସ୍ତା ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ମତ୍ସ୍ୟ ବିଭାଗ ତରଫରୁ ମାଛ ବଜାର ଉପରେ ଚଢ଼ାଉ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରେ ଅନୁଷ୍ଠିତ ହୋଇଯାଇଛି ବିଜେଡି ଯୁବ ସମାବେଶ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଖବର ପ୍ରସାରଣର ପ୍ରଭାବ, ଧଙ୍ଗଡ଼ାକୋଟ ଗ୍ରାମରେ ଶିକ୍ଷା ଯୋଗାଇ ଦେବା ଲାଗି ଆଗେଇ ଆସିଲେ ଚାରିଟେବୁଲ ଟ୍ରଷ୍ଟ।
ନବରଙ୍ଗପୁର ଝରିଗାଁଠାରେ ଆରାଧ୍ୟ ଚାରିଟେବୁଲ ଟ୍ରଷ୍ଟ ଗରିବ ଛାତ୍ରଛାତ୍ରୀମାନଙ୍କୁ ମାଗଣା ଶିକ୍ଷା ଯୋଗାଇ ଦେଇ ଆସୁଛି। ଦିନକୁ ଦିନ ଏହାର ଲୋକପ୍ରିୟତା ବଢ଼ିବା ସାଙ୍ଗକୁ ପିଲା ସଂଖ୍ୟା ବୃଦ୍ଧି ପାଇ 50ରେ ପହଞ୍ଚିଲାଣି। ଏଣୁ ଗୁଣ୍ଡିଚା ଦିନ ଏକ ନୂତନ ଶିକ୍ଷାକେନ୍ଦ୍ର ଗୃହ ମାନ୍ୟବର ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀଙ୍କ ଦ୍ୱାରା ଉନ୍ମୋଚିତ କରାଯାଇଥିଲା। ବର୍ତ୍ତମାନ ଏହି ଶିକ୍ଷାକେନ୍ଦ୍ରରେ 50 ପିଲା ଶିକ୍ଷା ଗ୍ରହଣ କରୁଥିବା ବେଳେ ଧଙ୍ଗଡ଼ାକୋଟ ଗ୍ରାମ, ଯେଉଁଠି ଶିକ୍ଷା କେନ୍ଦ୍ରଟିଏ ନଥିବା ସ୍ଥଳେ ଗାଁର ପିଲାମାନେ ନଈନାଳ ଡେଇଁ ପାଠ ପଢ଼ିବାକୁ ଗାଁରୁ 2 କିଲୋମିଟର ଯାଇଥାନ୍ତି। ବର୍ଷା ଦିନ ଆରମ୍ଭ ହେଲେ ବର୍ଷାର 6 ମାସ ପାଠପଢ଼ା ବନ୍ଦ ହୋଇଥାଏ। ଓଡ଼ିଶା ମୋବାଇଲ ଟିଭିରେ ଏହି ଖବର ପ୍ରସାରିତ ହେବା ପରେ ଆରାଧ୍ୟ ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତ୍ରୀ ଶ୍ରୀମତୀ ସାଗରିକା ଶତପଥୀ ଧଙ୍ଗଡ଼ାକୋଟ ଭଳି ଦୁର୍ଗମ ସ୍ଥାନରେ ସେଠାକାର ପିଲାମାନଙ୍କୁ ଶିକ୍ଷା ଯୋଗାଇ ଦେବା ପାଇଁ ପ୍ରକାଶ କରିଛନ୍ତି।
ଆରାଧ୍ୟ ଚାରିଟେବୁଲ ଟ୍ରଷ୍ଟ ଗତ 3 ବର୍ଷ ହେଲା ଗରିବ ଲୋକମାନଙ୍କ ପାଇଁ ବହୁତ ଜନହିତମୂଳକ କାର୍ଯ୍ୟ କରି ଆସିଛି। ଏଇ ଆରାଧ୍ୟ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଫ୍ରି କୋଚିଂ ସେଣ୍ଟର ଗରିବ ଛୁଆମାନଙ୍କ ପାଇଁ ଆମେ ବର୍ଷେ ହେଲା ଝରିଗାଁରେ ଖୋଲିଛୁ। କିନ୍ତୁ ଆର କିଛି ଗୋଟେ ପରମାନେଣ୍ଟ ସ୍କୁଲ ନଥିଲା, ଯେଉଁଥିପାଇଁ ଆମେ ବହୁତ ଭାବି ବିଚାରି ଗୋଟେ ଭାବିଲୁ ଯେ ଗୋଟେ ଛୁଆମାନେ କେମିତି ଫ୍ରିରେ ପାଠ ପଢ଼ି ପାରିବେ, କେମିତି ଗୋଟେ ଫ୍ରି ଏଜୁକେସନାଲ୍ ଏନଭାଇରନମେଣ୍ଟ ପାଇପାରିବେ, ସେଥିପାଇଁ ଆମେ ଫ୍ରି କୋଚିଂ ସେଣ୍ଟରଟେ ଗରିବ ଛୁଆମାନଙ୍କ ପାଇଁ ଏଇଟା କାଲି ରିସେଣ୍ଟଲି ଶୁଣିଲି ଯେ ଏମିତି ବହୁତ ଗୁଡ଼ିଏ ଜାଗା ଅଛି, ଯେମିତିକି ଧଙ୍ଗଡ଼ାକୋଟ, ସେମିତି ଏରିଆ ଗୁଡ଼ାକରେ ବର୍ଷକୁ 6 ମାସ ଛୁଆ ବାହାରକୁ ଆଉ ପଢ଼ିବାକୁ ଯାଇପାରୁନାହାନ୍ତି, କାହିଁକିନା ରାସ୍ତାର ବହୁତ ଅଭାବ ସେଇ ଜାଗାରେ। ଆଉ ପାଣି ନଦୀ ଅଛି, ନଦୀକୁ କ୍ରସ୍ କରିକି ଯିବାକୁ ପଡ଼ୁଛି ସେମାନଙ୍କୁ, ସେଥିପାଇଁ ସେମାନେ 6 ମାସ ଘରେ ହିଁ ରହୁଛନ୍ତି। ତ ଆମେ ଆଗକୁ ପ୍ଲାନ୍ କରି ରଖିଛୁ ଯେ 2-3 ମାସ ପରେ ଆସିଲେ ଆଉ ଥରେ ଯାଇ ସେଠି ଆମେ ସେଠିର ସ୍ଥାୟୀ ବାସିନ୍ଦାମାନଙ୍କ ସହିତ କଥାବାର୍ତ୍ତା କରିବୁ, ଷ୍ଟୁଡେଣ୍ଟମାନଙ୍କ ସହିତ ଦେଖା କରିବୁ, ଆଉ ସେଇଠି ଗୋଟେ ଆଗକୁ ଖୋଲିବୁ ବୋଲି ଭାବିଛୁ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ସହ ନବରଙ୍ଗପୁରରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭଦ୍ରକ ଦୁର୍ଘଟଣାରେ ମୃତ ଛାତ୍ରଛାତ୍ରୀଙ୍କ ଅନ୍ତିମ ସଂସ୍କାର ଶେଷ, କାନ୍ଦୁଛି ସାରା ଗାଁ, କାନ୍ଦୁଛି ପୁରା ଗାଁ। ଗିରଫ ଭୟରେ ପୁରୁଷ ଶୂନ୍ୟ ଅଞ୍ଚଳ। ଭଦ୍ରକ ରାହାଞ୍ଜାରେ ଦୁର୍ଘଟଣାରେ ମୃତ ଛାତ୍ରଛାତ୍ରୀଙ୍କୁ ଆଜି ସକାଳୁ ଅନ୍ତିମ ସଂସ୍କାର କରାଯାଇଛି। ଗାଁରେ ଏକ ପ୍ରକାର ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। 4 ଜଣ ଗୁରୁତର କଟକରେ ଚିକିତ୍ସିତ ହେଉଛନ୍ତି। ତେବେ ଗିରଫ ଭୟରେ ଏବେ ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି। ଗତକାଲି ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଯାଇଥିଲା। ଉତ୍ତ୍ୟକ୍ତ ଲୋକମାନେ ଟ୍ରକ୍ ଜାଳି ଦେଇଥିଲେ। ଦୁର୍ଘଟଣା ପରେ ଘଟଣାସ୍ଥଳରେ ବ୍ୟାପକ ଉତ୍ତେଜନା ଦେଖିବାକୁ ମିଳିଥିଲା। ଉତ୍ତ୍ୟକ୍ତ ଲୋକଙ୍କ ଉପରେ ପୋଲିସର ଲାଠିଚାର୍ଜ କରିବା ସହ ଲୁହବୁହା ଗ୍ୟାସ୍ ପ୍ରୟୋଗ କରାଯାଇଥିଲା। ଉତ୍ତେଜନା ସୃଷ୍ଟି କରୁଥିବା ଲୋକଙ୍କୁ ଗାଁରେ ପଶି ଉଠାଇ ନେଇଥିଲେ ପୋଲିସ। ମୃତ ଛାତ୍ରଛାତ୍ରୀଙ୍କ ପରିବାରରୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରି ରାଜପଥ ଅବରୋଧ କରିଥିଲେ। ଫଳରେ ଶହ ଶହ ଗାଡ଼ି ରାସ୍ତା ଉପରେ ଅଟକି ରହିଥିଲା। ଉତ୍ତ୍ୟକ୍ତ ଲୋକେ ପୋଲିସ ଗାଡ଼ି ଭଙ୍ଗାରୁଜା କରିବା ସହ ଜିଲ୍ଲାପାଳଙ୍କୁ ଅଟକ ରଖିଥିଲେ। ଫଳରେ ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ଲାଠିଚାର୍ଜ କରିଥିଲା। ସେପଟେ ମୃତ ଛାତ୍ରଛାତ୍ରୀଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭଦ୍ରକରୁ ଯଜ୍ଞଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡି ଜିଲ୍ଲାରେ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ କ୍ଲିନ୍ କଳାହାଣ୍ଡି ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲାର ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଆଜି ସଂଗଠନର ସଭାପତି ପ୍ରମୋଦ ସାହୁ, ସମ୍ପାଦକ ନବୀନ କୁମାର ଶାହ ଏବଂ ସଂଗଠନର ବିକାଶ ପ୍ରଧାନ, ଗୋଲକ ପ୍ରଧାନ, ଲୋକେଶ ପ୍ରଧାନ, ଯୁଜେଷ୍ଟି ନାଗ, ରାଜେନ୍ଦ୍ର ଶାହ, ତନ୍ମୟ ଭୋଇଙ୍କ ସହଯୋଗରେ ବଡ଼ଚେରେଙ୍ଗା ଗ୍ରାମ ପଞ୍ଚାୟତର ଗରଗାବ ଗ୍ରାମରେ କ୍ଲିନ୍ କଳାହାଣ୍ଡି ନାମରେ ଗୋଟିଏ କାର୍ଯ୍ୟକ୍ରମ ଆୟୋଜିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗରଗାବ ଗ୍ରାମବାସୀଙ୍କୁ ସଚେତନତା କରାଇବା ସହିତ ରାସ୍ତା କଡ଼ରେ ଥିବା ଅଳିଆ ଆବର୍ଜନା, ନଳକୂପ, ପୋଖରୀ ଏବଂ ନାଳ ନର୍ଦ୍ଦମା ସଫା କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ନିମନ୍ତେ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଜିତ ପ୍ରଧାନ ଓ ଅନ୍ୟାନ୍ୟ ୱାର୍ଡ ମେମ୍ବରମାନେ ଯୋଗଦେଇ ସ୍ୱେଚ୍ଛାସେବୀମାନଙ୍କୁ ଉତ୍ସାହିତ କରିଥିଲେ।
ଏହି ସଂଗଠନର ସଦସ୍ୟମାନେ ରୋଗୀ ପାଇଁ ଗତ 6 ମାସ ମଧ୍ୟରେ 288 ୟୁନିଟ୍ ରକ୍ତ ବ୍ୟବସ୍ଥା କରିଆସୁଛନ୍ତି। ଏହା ସଙ୍ଗେ ବର୍ତ୍ତମାନ କଳାହାଣ୍ଡିକୁ କେମିତି ଆଗେଇ ନେବେ ସେହି ପ୍ରଚେଷ୍ଟା ରଖି ସେମାନେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। ଗତ କିଛି ଦିନ ପୂର୍ବେ କ୍ଲିନ୍ କଳାହାଣ୍ଡି ନାମରେ ଧର୍ମଗଡ଼ଠାରେ ଗୋଟିଏ କାର୍ଯ୍ୟକ୍ରମ ଆୟୋଜିତ କରିଥିଲେ ଏବଂ ଆଗକୁ ସ୍ୱେଚ୍ଛାର ରକ୍ତଦାନ ଓ ପାଇଖାନାକୁ ନେଇ ଲୋକଙ୍କୁ ଜାଗ୍ରତ କରିବ ବୋଲି ସଂଗଠନର ସମ୍ପାଦକ ନବୀନ କୁମାର ଶାହ କହିଛନ୍ତି। କେସିଙ୍ଗାରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରରେ ମହିଳାମାନଙ୍କ ଦ୍ୱାରା ରାସ୍ତା ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ବମକ ଗ୍ରାମରେ ଲକ୍ଷ୍ମୀନାରାୟଣ ଏସ୍ଏଚ୍ଜି ଓ ମହାକାଳୀ ଏସ୍ଏଚ୍ଜି ଗୋଷ୍ଠୀର ସମସ୍ତ ମହିଳାମାନେ ଏକାଠି ହୋଇ ବମକ ଗ୍ରାମର ରାସ୍ତା ଆବର୍ଜନାକୁ ସଫା କରିଥିଲେ। ଏଥିରେ ବମକ ଗ୍ରାମ ପଞ୍ଚାୟତର ଏମ୍କେବି କୁମାର ସୁଷମା ସାହୁ ଓ ସିଆର୍ପି ଶ୍ରୀମତୀ ଗୀତାଞ୍ଜଳି ସାହୁ ଏମାନେ ସଫେଇ କାର୍ଯ୍ୟରେ ଯୋଗଦାନ କରି ସ୍ୱଚ୍ଛ ଭାରତ ଅଭିଯାନକୁ ସ୍ୱଚ୍ଛ ନିର୍ମଳ ରଖିବା ପାଇଁ ବୁଝାଇଥିଲେ।
ଆମେ ବମକ ପଞ୍ଚାୟତର ମହିଳା ମହାସଂଘ ଲକ୍ଷ୍ମୀ ନାରାୟଣ ଗ୍ରୁପର ଏସ୍ଏଚ୍ଜି ମା ମାନେ ପ୍ରତି 15 ଦିନ ଆମେ ଗାଁ ଦାଣ୍ଡ ସବୁ ସଫା କରୁଛୁ। ଆଗରୁ କରୁଛୁ ଆରୁ କରୁଥିବୁ ଆରୁ ସବୁଦିନ କରୁଥିବୁ ସଫା ସୁତୁରା। ଆମେ ସାଫ ସୁତୁରା କରି ରଖିବାର ଲାଗି ଆମେ ଚାହୁଁଛୁ।
ମଦନପୁରରୁ ସାମନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଢେଙ୍କିକୋଟ ଓଭରବ୍ରିଜରୁ ପଡ଼ି ଦୁଇ ମୃତ। ଗତକାଲି ରାତି 11ଟା ସମୟରେ ପାଟଣା ବ୍ଲକର ଦୁଇ ଜଣ ଯୁବକ ଗୋଟିଏ ମୋଟର ସାଇକେଲରେ 20 ନମ୍ବର ଜାତୀୟ ରାଜପଥରେ ଯାଉଥିବା ସମୟରେ ଢେଙ୍କିକୋଟ ଓଭରବ୍ରିଜ ଠାରେ ଭାରସାମ୍ୟ ହରାଇ ଓଭରବ୍ରିଜରେ ତଳକୁ ଖସି ପଡ଼ିଥିଲେ। ଘଟଣାସ୍ଥଳରେ ହିଁ ସେମାନଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ଘଟିଥିବା ଦୁଇ ଜଣଙ୍କ ଘର ପାଟଣା ବ୍ଲକର ସରାସପସି ଗ୍ରାମର ଟଙ୍କଧର ମହାନ୍ତି ଓ ଅନ୍ୟ ଜଣେ ହେଲେ ନବକିଶୋର ସିଂ ନାନୁଆ ଗାଁର ବୋଲି ଜଣାପଡ଼ିଛି। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଦୁଇ ଜଣଙ୍କୁ ଘଟଗାଁ ଡାକ୍ତରଖାନାକୁ ଆଣିଥିଲେ। ଘଟଗାଁ ପୋଲିସ ଶବକୁ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଘଟଗାଁରୁ ରାହାସ ବିହାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାୟଗଡ଼ା ଜିଲ୍ଲା ମତ୍ସ୍ୟ ବିଭାଗ ତରଫରୁ ମାଛ ବଜାର ଉପରେ ଚଢ଼ାଉ। ରାୟଗଡ଼ା ଜିଲ୍ଲା ମତ୍ସ୍ୟ ବିଭାଗ ତରଫରୁ ଦୈନିକ ମାଛ ବଜାର ଉପରେ ଚଢ଼ାଉ କରାଯାଇଛି। ଜିଲ୍ଲା ମତ୍ସ୍ୟ ଓ ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ଏହି ମିଳିତ ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ ଜିଲ୍ଲାକୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ, ବିଶାଖାପାଟଣା ସମେତ ବାଲୁଗାଁରୁ ଆସୁଥିବା ବିଭିନ୍ନ କିସମର ମାଛ ସାମ୍ପୁଲକୁ ସଂଗ୍ରହ କରାଯାଇଛି। ଏହି ସାମ୍ପୁଲକୁ ରାଜ୍ୟ ଖାଦ୍ୟ ପରୀକ୍ଷାଗାରକୁ ମାଛରେ ଫର୍ମାଲିନ୍ ଥିବା ନେଇ ପରୀକ୍ଷା କରାଯିବ। ଏହି ପରୀକ୍ଷା ପରେ ଜିଲ୍ଲା ପ୍ରଶାସନକୁ ଏଥିନେଇ ଏକ ରିପୋର୍ଟ ପ୍ରଦାନ କରାଯିବ। ରାୟଗଡ଼ାରୁ ସ୍ମୃତି ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରେ ଅନୁଷ୍ଠିତ ହୋଇଯାଇଛି ବିଜେଡି ଯୁବ ସମାବେଶ। କଳାହାଣ୍ଡି ଜିଲ୍ଲା ନର୍ଲା ନିର୍ବାଚନ ମଣ୍ଡଳୀର ଯୁବକମାନଙ୍କୁ ନେଇ ଏକ ବିଜେଡି ଦଳର ଯୁବ ସମାବେଶରେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ଡାକ୍ତର ଦାମୋଦର ରାଉତଙ୍କୁ ନିଜର ଗୁରୁ ମାନୁଥିବା ଯୁବ ନେତା ଜିତୁ ମିଶ୍ରଙ୍କ ଉଦ୍ୟମ କ୍ରମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତିରେ ଆକୃଷ୍ଟ ହୋଇ ପ୍ରସିଦ୍ଧ ଶୈବପୀଠ ବେଳଖଣ୍ଡିଠାରେ ଏହି ଯୁବକମାନେ ବିଜେଡି ଦଳରେ ସାମିଲ ହୋଇଥିଲେ। ଉକ୍ତ ସମାବେଶରେ ଆଗକୁ ନିର୍ବାଚନ ଥିବାବେଳେ ଅନେକ ବିଜେପି ଓ କଂଗ୍ରେସ ଦଳରୁ କର୍ମୀମାନେ ସେମାନଙ୍କ ଦଳ ଛାଡ଼ି ବିଜେଡି ଦଳରେ ଯୋଗଦାନ କରିଥିଲେ ଏବଂ ତାପସ ଭୋଇ ସହଯୋଗ କରିଥିଲେ। କଳାହାଣ୍ଡିରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଆମ୍ବଦଳା ନିକଟରେ ସଡ଼କ ଦୁର୍ଘଟଣା, ଦୁଇ ଗୁରୁତର, ଏକ ଆହତ।
ରାୟଗଡ଼ା ଜିଲ୍ଲା ଆମ୍ବଦଳା ଅରବିନ୍ଦ ସ୍କୁଲ ନିକଟରେ ରାସ୍ତାରେ ଠିଆ ହୋଇଥିବା ଏକ ଭ୍ୟାନ୍କୁ ପଛପଟୁ ଧକ୍କା ଦେଲା ଏକ ଆମ୍ବାସେଡର କାର୍। ଦୁର୍ଘଟଣାରେ ଆମ୍ବାସେଡରରେ ବସିଥିବା ଦୁଇ ଜଣ ଗୁରୁତର ଥିବାବେଳେ ଜଣେ ଆହତ ହୋଇଛନ୍ତି। ଏହି ସମସ୍ତଙ୍କୁ ପ୍ରଥମରେ ଆମ୍ବଦଳା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଯେହେତୁ ସେମାନେ ଆନ୍ଧ୍ରପ୍ରଦେଶର ହୋଇଥିବା ଯୋଗୁଁ ଆମ୍ବଦଳା ଡାକ୍ତର ଦୁଇ ଜଣ ଗୁରୁତରଙ୍କୁ ବିଶାଖାପାଟଣା ପଠାଇଯାଇଥିବା ଜଣାପଡ଼ିଛି। ଆମ୍ବାସେଡର ଗାଡ଼ିଟି ବରଗଡ଼ ଜିଲ୍ଲା ଅତାବିରାରୁ ଆନ୍ଧ୍ରର ରାଜମେଣ୍ଡିକୁ ଯାଉଥିବା ସମୟରେ ଆଜି ସକାଳୁ ଏଭଳି ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ଆମ୍ବଦଳା ଆଇଆଇସି ସତ୍ୟକୁମାର ନନ୍ଦ ଏବଂ ସାହୁବାବୁ ଆସି ତଦନ୍ତ ଚଳାଇଥିଲେ ଓ ଦୁଇ ଗାଡ଼ିକୁ ଥାନାକୁ ଆଣିଥିବା ଜଣାପଡ଼ିଛି। ମୁନିଗୁଡ଼ାରୁ କୁଶବାଡ଼ିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ଖବର ପ୍ରସାରଣର ପ୍ରଭାବ, ଧଙ୍ଗଡ଼ାକୋଟ ଗ୍ରାମରେ ଶିକ୍ଷା ଯୋଗାଇ ଦେବା ଲାଗି ଆଗେଇ ଆସିଲେ ଚାରିଟେବୁଲ ଟ୍ରଷ୍ଟ। ଭଦ୍ରକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ସ୍କୁଲ ପିଲାଙ୍କ ଉପରେ ଚଢ଼ିଗଲା ଟ୍ରକ୍, 5 ମୃତ, ଏକାଧିକ ଗୁରୁତର। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରରେ ମହିଳାମାନଙ୍କ ଦ୍ୱାରା ରାସ୍ତା ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ମତ୍ସ୍ୟ ବିଭାଗ ତରଫରୁ ମାଛ ବଜାର ଉପରେ ଚଢ଼ାଉ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରେ ଅନୁଷ୍ଠିତ ହୋଇଯାଇଛି ବିଜେଡି ଯୁବ ସମାବେଶ। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।